ଆଜି ଆମେ ଯାଉଛୁ ଅବି ହସ୍ପିଟାଲ। ଆମର ଆକ୍ସିଡେଣ୍ଟ ପରେ ପୁଣି ଆଉ ଥରେ ଯାଉଛୁ ଦେଖିବା ପାଇଁ କି କ'ଣ କିଛି ଇମ୍ପ୍ରୁଭ୍ ହେଲା କି ନାହିଁ, କ'ଣ ହେଲା, କିଛି ଠିକ୍ଠାକ୍ ଅଛି ନା ନାହିଁ। ତ ଏକ୍ସରେ ବି କରାହେବ, କିଛିଟା ଡକ୍ଟର ପରାମର୍ଶ ବି ନିଆହେବ, କ'ଣ ହେବ, କ'ଣ କରିବା, କ'ଣ ନାହିଁ। ତ ଦେଖନ୍ତୁ ଜର୍ଣ୍ଣିଟା ଆଉ। ଫାଇନାଲି ସେଇ ମେଡ଼ିକାଲ କଲେଜ ପହଞ୍ଚିଗଲା, ଯେଉଁଟାକି ଆମର ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା ସେଦିନ ଆମେ ଏଠିକି ଫାର୍ଷ୍ଟ ଟାଇମ୍ ଆସିଥିଲୁ। ତାପରେ ତ ଆମେ ପ୍ରାଇଭେଟ୍ ହସ୍ପିଟାଲ ସିଫ୍ଟ ହେଇଯାଇଥିଲୁ।
ମନେ ମନେ ପଡ଼ୁଛି, ଆମେ ଆସିକି ଆଡ଼ମିଟ୍ ହେଲା ପରେ ଆମକୁ ସମସ୍ତେ ଦେଖିବା ପାଇଁ ଆସିଥାନ୍ତି, କିନ୍ତୁ ଆମେ ଦୁଇ ଜଣ ମଜାମସ୍ତି କରୁଥାଉ।
ହଁ, ମାନେ ଦୁଃଖ ବି ଥାଏ, କମେଡ଼ି ବି ଗୋଟେ ଚାଲିଥାଏ ଆଉ ସେତେବେଳେ ଆଉ।
କଲେଜ ଦେଖେଇ ଦିଅ।
ତ ମୁଁ ଦେଖେଇ ଦେଉଛି ସେ କଲେଜଟା। ଏଇଟା ସେ ଜାଗା। ସେ ଜାଗାରେ ଆମର ସେଇ ତଳେ ଆମର ଚପଲ ଥୁଆ ହେଇଥିଲା, କିନ୍ତୁ ଚୋରି ହେଇଗଲା। କେଜାଣି କିଏ ସେ ଚୋରି ନେଇଗଲା ସେ ଚପଲ ଗୁଡ଼ା। ଏଇଟା ଆମର ଏଣ୍ଟ୍ରି। ଦେଖିବା, ଏଇଟା ଆମେ ଟିକେଟଟା କରିଦେଉ। ସେ ଯାଇଛି ଟିକେଟ୍ କରିବାକୁ। ଇଏ ହେଲେ ମୋ ବାବା।
ଟିକେଟ୍ କରାହବ।
ଟିକେଟ୍ କରିସାରିଲା ପରେ ଆମେ ଯିବୁ ଭିତରକୁ।
ଆଉ ଗୋଟେ ସନ୍ଧ୍ୟାରାଣୀ ନାୟକ। କୁହ କୁହ, ତୁମ ଡିଟେଲ୍ସ କୁହ।
ହଁ ମା, ହଁ, ହସ୍ପିଟାଲରେ ଅଛି।
କ୍ୱାଲିଟି ଅଛନ୍ତି।
ସନ୍ଧ୍ୟାରାଣୀ ନାୟକ।
ଗୋଟେ ଟାଇମ୍ ଥିଲା, ଆମେ ଏମିତି ଯାଉଥିଲୁ, ଏଇ ଗୋଟେରେ ମୁଁ ଗୋଟେରେ। ଏପଟେ ମୁଡ଼ିକି କହିଲେ ତ କହିବି।
ସେତେବେଳର ଯେଉଁ କଷ୍ଟ, ତାକୁ ଏକ୍ସପ୍ଲେନ୍ କରିହେବନି। ଏଇ ରାସ୍ତାରେ ଯାଇ ହୁଏନି।
ଯାଇ ହୁଏନି, ଠିକ୍ କହିଲ।
ବର୍ତ୍ତମାନ ଆମେ ୱେଟ୍ କରିଛୁ, ୱେଟ୍, କାହିଁକି ନା ଏକ୍ସରେ ପାଇଁ ରିପୋର୍ଟଟା ଦିଆହେଇଛି। ସେ ଆମକୁ ଡାକିଲେ ଆମେ ଭିତରକୁ ଯିବୁ ଏକ୍ସରେ ପାଇଁ।
ଆମେ ଏକ୍ସଟ୍ରା ସ୍ମାର୍ଟ ପାଇଁ କ'ଣ କଲେ ସେଟା?
ହଁ, ସମୟ ବଞ୍ଚେଇବା ପାଇଁ ଆମେ କ'ଣ କଲୁ କହୁଛୁ। ଆକ୍ଚୁଆଲି ଆମର ଯିଏ ଅପରେସନ୍ କରିଛନ୍ତି, ଯେଉଁ ଡକ୍ଟର, ତ ସିଏ ଆକ୍ଚୁଆଲି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। 15 ମିନିଟ୍ ଲାଗିବ ବୋଲି କହିଲେ। ଡକ୍ଟରମାନଙ୍କ 15 ମିନିଟ୍ ତ ବୁଝିପାରୁଥିବେ। ତ ଆମେ ସେଥିପାଇଁ ଭାବିଲୁ ଆମେ ଆଉ ଗୋଟେ ଡକ୍ଟରକୁ ଦେଖିକି ଏକ୍ସରେଟା କରିଦେଇଥିବା। ତ ସେଥିପାଇଁ ଆମେ ଆଉ ଗୋଟେ ଡକ୍ଟରକୁ ଗଲୁ, ଦେଖେଇଲୁ, ଏକ୍ସରେ ପାଇଁ ଦେଇଦେଇଛୁ ରିପୋର୍ଟ। ଏ କାମ ଗୁଡ଼ା ସରିଯାଇଥିବ ସେତେବେଳକୁ, ଆର ଡକ୍ଟର ଆସିଲା ବେଳକୁ।
ତ ସେ ଡକ୍ଟର ଆସିଲେ ଖାଲି ବାସ୍ ରିପୋର୍ଟ, ମାନେ ଏକ୍ସରେଟା ଦେଖିବେ, ତାପରେ ସେ କଣ୍ଡିସନ୍ ବତେଇବେ, ତାପରେ ଯାହା କିଛି ବି।
ସେଥିପାଇଁ ଆଉ। ତାପରେ
ସ୍ମାର୍ଟ।
ଫାଇନାଲି ଆମର ଏକ୍ସରେ ସରିଗଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ହେଲା। ଯିଏ ଆମର ଏକ୍ସରେ କରୁଥିଲେ, ସେ ଆମକୁ ଦେଖିଲେ ଆଉ ପଚାରିଲେ, "ତୁମର ମାଧପୁର ପାଖରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇ ଦୁଇ ଜଣ ନା? ତୁମ ଫେସ୍ ଚିହ୍ନିଲା ଚିହ୍ନିଲା ଲାଗୁଛି।" ତ ଆମେ କହିଲୁ, "ହଁ ହଁ, ଆମେ ସେଇ ଦୁଇଟା ହିଁ।" ଇଏ ତ କ'ଣ କହିଲା କ'ଣ, ମୋ ପାଇଁ କହୁଛି, "ହଁ ହଁ ହଁ, ସେଇ ଦୁଇଟା ଝିଅ ହିଁ ଏଇ।" ମାନେ ମୋ ପାଇଁ କହିଲା, "ଇଏ ତୁମକୁ ବହୁତ ଶୋଧିଥିଲା ସେଇ ଟାଇମ୍ରେ।" ମୋ ନାଁରେ ଏଇଆ କହୁଛି ଏଠି ଇଏ। ଆରେ ସେତେବେଳକୁ ମୋର ପେନ୍ ହେଉଥିଲା, ଯେଉଁ ଅବସ୍ଥା ହେଇଯାଇଥିଲା, ତ ମୁଁ ସେଥିପାଇଁ ସେମାନଙ୍କୁ ଚିଲଉଥିଲି ଟିକେ ଆଉ ହେଲା।
ପେନ୍ ହେଉଥିଲା ଯୋଉ। ତାପରେ ସେ କହିଲେ, ତୁମ ସହିତ ଯେଉଁ 15-20 ଜଣ ଲୋକ ଆସିଥିଲେ, ତୁମେ ସେଇ ନା?
ହଁ, ଆକ୍ଚୁଆଲିରେ ଆମକୁ ଦେଖିବାକୁ ବହୁତ ଲୋକ ଆସିଥିଲେ ହେଲା ସେତେବେଳେ। ତ ଆମ ରିଲେଟିଭ୍ ତ ଯାହା ଥିଲେ ଥିଲେ ସେ ଅଲଗା, ପୁଣି ବାହାରୁ ବି ଏମିତି ବି ଲୋକ ଆମକୁ ବହୁତ ଜଣ ଦେଖିବାକୁ ପଳେଇ ଆସିଥିଲେ। ତ ସେମାନେ କହୁଛନ୍ତି, "ହଁ, ତମ ବେଳକୁ ସେଦିନ 15-20 ଜଣ ଆସିଥିଲେ ନା, ତମେ ସେଇମାନେ ନା?" ଆମେ କହିଲୁ, "ହଁ ହଁ ହଁ।" ତାକୁ ଡକ୍ଟର ଫୋନ୍ କଲେଣି। ଫାଇନାଲି ଡକ୍ଟରଙ୍କ ସହିତ ବି ଦେଖା ହେଲା, ସେ ବି ରିପୋର୍ଟ ଦେଖିଲେ।
ମେଡ଼ିକାଲ ଆସିଥିଲେ ଟିକେ।
ତ କହିଲେ କି ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଅଛି ମେଡ଼ିକାଲ।
ତ ମୁଁ ତୁମକୁ କହିଲି କି ମୋର କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ।
ପେନ୍ ହେଉଥିଲା ତ।
ତ ସେଇଟା ସେ ଦେଖିକି କହିଲେ କି କିଛି ଅସୁବିଧା ନାହିଁ, ପୁରା ଯୋଡ଼ି ହେଇଗଲାଣି, କିଛି ବି ଟେନସନ୍ ନାହିଁ କହିଲେ। ତାପରେ ଟିକେ ଖୁସି ଲାଗିଲା ଦେଖିକି, କାହିଁକିନା ଏତେ ଦିନ ପରେ ଠିକ୍ଠାକ୍ ରିକଭରି ହେଇଗଲାଣି, ତ ସେଥିପାଇଁ ଟିକେ ଭଲ ଲାଗିଲା। ଆଉ ସେକେଣ୍ଡ କଥା ହେଲା, ସେ ମୋତେ କମେଡ଼ି କରୁଛନ୍ତି, କହୁଛନ୍ତି, ଆଉ ବ୍ଲଗ୍ ଫ୍ଲଗ୍ ବନା ହେଉଛି ନା ନାହିଁ? ମୁଁ କହିଲି, ହଁ, ହେଉଛି ହେଉଛି। ମୁଁ କହିଲି, ହଁ, ହେଉଛି ହେଉଛି। କହିଲା ବେଳୁ ହସୁଛନ୍ତି, କହୁଛନ୍ତି ଠିକ୍ ଅଛି।
ଏଇ ଏବେ
ସେ ଜାଗାରୁ ବାହାରିକି ପଳେଇ ଆସିଲୁ। ଅବି ଆମେ ଚାଲୁ ଘରକୁ ଖାଇବାକୁ। ଘରକୁ ଯିବୁ, ଘରକୁ ଯିବୁ ଏଇନା। ତ ଆଜିର ଜର୍ଣ୍ଣି କିଛି ଏମିତି ଥିଲା। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।